ଟି-୨୦ ବିଶ୍ୱକପ୍ରୁ ଋଷଭ ପନ୍ତ ବିଦା। ଟି-୨୦ ବିଶ୍ୱକପ୍ର ପ୍ଲେଇଂ ଇଲେଭେନରୁ ଋଷଭ ପନ୍ତ ଆଉଟ୍। କଣ୍ଟା ସାଜିଲେ ଏହି ତୁଫାନୀ ଖେଳାଳି। ଏପରି ଜଣେ ଖେଳାଳି ମଧ୍ୟ ଅଛନ୍ତି, ଯିଏକି ଋଷଭ ପନ୍ତଙ୍କ ଚୟନରେ ଏକ ପ୍ରତିବନ୍ଧକ ହୋଇପାରନ୍ତି। କେଉଁ କାରଣରୁ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଦୀର୍ଘ ସମୟ ଧରି ଆଘାତ ସହ ବ୍ୟାଟିଂ କରିବା ପରେ ଋଷଭ ପନ୍ତ ଆଇପିଏଲ୍ରେ ଦିଲ୍ଲୀ ରାଜଧାନୀର ଅଧିନାୟକରେ ଖେଳୁଛନ୍ତି ଆଉ ଦମଦାର ଫର୍ମରେ ମଧ୍ୟ ଅଛନ୍ତି। ସେଥିପାଇଁ ତାକୁ ଟି-୨୦ ସ୍କ୍ୱାଡରେ ସାମିଲ କରାଯାଇଛି ଏବଂ ତାଙ୍କର ଯେଉଁ ସ୍କ୍ୱାଡରେ ପ୍ଲେଇଂ ଇଲେଭେନରେ ତାଙ୍କୁ ଖେଳେଇବେ କି ନ ଖେଳେଇବେ, ଜଣେ ଏମିତି ଖେଳାଳି ଭାରତୀୟ ଟିମ୍ରେ ଅଛନ୍ତି ଯିଏକି ଋଷଭ ପନ୍ତଙ୍କୁ ଯେଉଁ ପ୍ଲେଇଂ ଇଲେଭେନରେ କଣ୍ଟା ସାଜି ପାରନ୍ତି ଏହି ତୁଫାନୀ ଖେଳାଳି। ତ କିଏ ସେ ଖେଳାଳି ଯିଏକି ଋଷଭ ପନ୍ତଙ୍କୁ ଟକ୍କର ଦେଲା ଭଳି, ବାଧା ଦେଲା ଭଳି ତାଙ୍କ ରାସ୍ତାରେ ଆସିବେ ବା କଣ୍ଟା ଦେବେ? ତ କଥା ବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇସିସି ଟି-୨୦ ବିଶ୍ୱକପ୍ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଖେଳାଳି ଏବଂ କ୍ରିକେଟର ପ୍ରଶଂସକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏପ୍ରିଲ 30ରେ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା କରାଯାଇଛି। ଏହାପରେ ପ୍ଲେଇଂ ଇଲେଭେନ୍ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହ 2 ଜୁନରେ ଖେଳାଯିବ। ରୋହିତ ଏବଂ ଟିମ୍ର ଲକ୍ଷ୍ୟ ହେଉଛି ଯେକୌଣସି ମୂଲ୍ୟରେ ଟି-୨୦ ବିଶ୍ୱକପ୍ ଟାଇଟଲ ଜିତିବା, କାରଣ ଅନେକ ବର୍ଷ ଧରି ଭାରତୀୟ ଦଳ କୌଣସି ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତି ପାରିନାହିଁ। ତେଣୁ ଭାରତ ଏହି ଟୁର୍ଣ୍ଣାମେଣ୍ଟ କୌଣସି ମତେ ହାତଛଡ଼ା କରିବାକୁ ଚାହୁଁନାହିଁ। ଅନ୍ୟପକ୍ଷରେ ଦଳରେ ଖେଳୁଥିବା ଋଷଭ ପନ୍ତ ବିଷୟରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଏପରି ଜଣେ ଖେଳାଳି ମଧ୍ୟ ଅଛନ୍ତି, ଯିଏକି ଋଷଭ ପନ୍ତଙ୍କ ଚୟନରେ ଏକ ପ୍ରତିବନ୍ଧକ ହୋଇପାରନ୍ତି। କେଉଁ କାରଣରୁ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦୀର୍ଘ ସମୟ ଧରି ଆଘାତ ସହ ବ୍ୟାଟିଂ କରିବା ପରେ ଋଷଭ ପନ୍ତ ଆଇପିଏଲ୍ରେ ଦିଲ୍ଲୀ ରାଜଧାନୀ ଅଧିନାୟକ ଭାବରେ ଖେଳୁଛନ୍ତି। ସେ ତାଙ୍କ ବ୍ୟାଟିଂ ଏବଂ ୱିକେଟ୍ ରଖିବା ସହ ଆଲୋଚନାକୁ ଝଟକା ଦେଇଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲର ଅଧିନାୟକ ତଥା ୱିକେଟ୍ କିପର ସଞ୍ଜୁ ସାମସନ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି। ଉଭୟ ଖେଳାଳି ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ସେମାନଙ୍କୁ ରନ୍ ଦୃଷ୍ଟିରୁ ଶ୍ରେଷ୍ଠ 10 ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ। ପ୍ରଥମ ଥର ପାଇଁ ଦେଖାଗଲା ଯେ ଋଷଭ ପନ୍ତ ବ୍ୟାଟ୍ରୁ ଦ୍ରୁତ ଗତିରେ ରନ୍ ଚାଲୁଛି, ଯେଉଁ ଆଧାରରେ ତାଙ୍କୁ ଭାରତୀୟ ଦଳରେ ମଧ୍ୟ ସାମିଲ କରାଯାଇଛି। ଅନ୍ୟପକ୍ଷରେ ସଞ୍ଜୁ ସାମସନ ମଧ୍ୟ 15 ଦିନିକା ଦଳରେ ସାମିଲ କରାଯାଇଛି। ଏଭଳି ପରିସ୍ଥିତିରେ କେଉଁ ଖେଳାଳି ପ୍ଲେଇଂ ଇଲେଭେନ୍ ଅଂଶ ହେବେ, ସେ ନେଇ ଆଲୋଚନା ହେଉଛି। ଚୟନକର୍ତ୍ତାମାନେ ଖୋଜୁଥିବା ଏକାଦଶରୁ ସଞ୍ଜୁ ସାମସନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ, ଯାହା ଋଷଭ ପନ୍ତ ପାଇଁ ଏକ ବଡ଼ ଝଟକା ହେବ। ସଞ୍ଜୁ ସାମସନ ମଧ୍ୟ ଆଇପିଏଲ୍ରେ 400ରୁ ଅଧିକ ରନ୍ ସଂଗ୍ରହ କରିସାରିଲେଣି। ଆନ୍ତର୍ଜାତୀୟ ସ୍ତରରେ ଖେଳାଯାଇଥିବା ଟି-୨୦ ମ୍ୟାଚ୍ରେ ଋଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ଭଲ ପ୍ରଦର୍ଶନ କରିନାହାନ୍ତି। ସେ ନିଜ ପ୍ରତିଭା ସହିତ କାହାକୁ ପ୍ରଭାବିତ କରିପାରିନାହାନ୍ତି। ଋଷଭ ପନ୍ତ ଆନ୍ତର୍ଜାତିକ ସ୍ତରରେ ଏପର୍ଯ୍ୟନ୍ତ 66 ଟି-୨୦ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 22.43ରେ 987 ରନ୍ କରିଛନ୍ତି। ସଞ୍ଜୁ ସାମସନ ମଧ୍ୟ ବିଷୟରେ କହିବାକୁ ଗଲେ, ସେ ମଧ୍ୟ ଏପର୍ଯ୍ୟନ୍ତ 25ଟି ଟି-୨୦ ମ୍ୟାଚ୍, ଆନ୍ତର୍ଜାତିକ ମ୍ୟାଚ୍ରେ ହାରାହାରି 18.70ରେ 281 ରନ୍ ସଂଗ୍ରହ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାଙ୍କ ନାମରେ ଏପର୍ଯ୍ୟନ୍ତ ଗୋଟିଏ ବି ଅର୍ଦ୍ଧଶତକ ନାହିଁ। ତ ବର୍ତ୍ତମାନ ଆଇପିଏଲ୍ 2024 17ତମ ସିଜନରେ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଆଉ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଋଷଭ ପନ୍ତ ଦମଦାର ଫର୍ମରେ ଅଛନ୍ତି। ଦୁଇ ଜଣଙ୍କ ବ୍ୟାଟ୍ରୁ ଧୁଆଁଧାର ରନ୍ ଦେଖିବାକୁ ମିଳୁଛି। ଏଥିମଧ୍ୟରେ ଦୁଇ ଜଣଙ୍କୁ ମଧ୍ୟ ଟି-୨୦ ସ୍କ୍ୱାଡରେ ସାମିଲ କରାଯାଇଛି। କିନ୍ତୁ ଏବେ ଚର୍ଚ୍ଚା ଚାଲିଛି କି ଋଷଭ ପନ୍ତଙ୍କୁ ଯେଉଁ ପ୍ଲେଇଂ ଇଲେଭେନରେ ସାମିଲ କରାଯିବ କି, ତାହା ନେଇ ଆଲୋଚନା ସୃଷ୍ଟି ହୋଇଛି। ଏହା ମଧ୍ୟରେ ସଞ୍ଜୁ ସାମସନଙ୍କ ତାବଡ଼ତୋଡ଼ ପାରି ଆଇପିଏଲ୍ ଦେଖିବାକୁ ମିଳୁଛି, ତା ଋଷଭ ପନ୍ତ ପାଇଁ ପ୍ଲେଇଂ ଇଲେଭେନରେ କଣ୍ଟା ସାଜି ପାରନ୍ତି, ଏ ନେଇ ଏକ ଆଲୋଚନା ସୃଷ୍ଟି ହୋଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ କି ଋଷଭ ପନ୍ତଙ୍କ ଯେଉଁ ୱାର୍ଲଡ କପ୍ରେ ଖେଳିବା ପାଇଁ ବହୁତ ମୁସ୍କିଲ ହେଇପାରେ, କାରଣ ତାଙ୍କର କାରଣ ହେଉଛି ରାଜସ୍ଥାନ ରୟାଲ କ୍ୟାପ୍ଟେନ୍ ସଞ୍ଜୁ ସାମସନ, ସିଏ ବି ଦମଦାର ଫର୍ମରେ ଅଛନ୍ତି। ଦୁଇ ଜଣ ୱିକେଟ୍ କିପର, ଦୁଇ ଜଣ ଅଧିନାୟକ ବି ଅଛନ୍ତି, ଆଇପିଏଲ୍ ଦମଦାର ଫର୍ମରେ ଅଛନ୍ତି। କିଏ ଖେଳିବ ବିଶ୍ୱକପ୍ ପ୍ଲେଇଂ ବେଳେ, ତା ସମୟ ହିଁ ଜଣାପଡ଼ିବ। ତ ଆମେ ଭାରତୀୟ ହେଇଥିବାରୁ ଆମେ ଭାରତୀୟ ଟିମ୍କୁ ସପୋର୍ଟ କରୁଛୁ। ତ ଆମେ ଭାରତୀୟ ହେଇଥିବାରୁ ଆମେ ଏହାକୁ ଗର୍ବ କରୁଛୁ। ଆମେ ଚାହୁଁଛୁ କି ସେ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ବି ସାମିଲ କରାଗଲେ ଆମେ ଖୁସି ହେବୁ, କାହିଁକି ନା ଭାରତର ବିସିସିଆଇ ଯେଉଁ ଆମର ସିଲେକ୍ସନ କମିଟି, କ୍ୟାପ୍ଟେନ୍ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼ ଯାହାକୁ ବି ସିଲେକ୍ସନ କରିବେ, ଯାହାକୁ ବି ଖେଳାଇବେ, ସେଥିରେ ଆମେ ଖୁସି। ଆମେ ଚାହୁଁଛୁ କି ଯେକୌଣସି ମତରେ ଭାରତ ଟି-୨୦ ୱାର୍ଲଡ କପ୍ ଜିତୁ ଆଉ ଭାରତ ସମସ୍ତ ପ୍ଲେୟାରକୁ ଦମଦାର ପରଫର୍ମାନ୍ସ ଦିଅନ୍ତୁ ଆଉ ଭାରତ ଟି-୨୦ ୱାର୍ଲଡ କପ୍ ଏ ବର୍ଷ 2024ରେ ଜିତୁ। ଆପଣଙ୍କ ମତରେ କିଏ ଖେଳିବା ଦରକାର ପ୍ଲେଇଂ, ଋଷଭ ପନ୍ତ ନା ସଞ୍ଜୁ ସାମସନ? କମେଣ୍ଟ କରି ନିହାତି ଜଣାଇବେ। ତ ଏଇ ଅପଡେଟ୍ ଥିଲା ଟି-୨୦ ବିଶ୍ୱକପ୍ ତରଫରୁ ଋଷଭ ପନ୍ତ ଆଉ ସଞ୍ଜୁ ସାମସନଙ୍କ ଉପରେ ଆସିଥିବାରୁ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ସେୟାର କରିଦେବେ, କାରଣ ଆପଣମାନେ ଏ ଚ୍ୟାନେଲରେ ସର୍ବପ୍ରଥମେ ଲାଟେଷ୍ଟ କ୍ରିକେଟ ନ୍ୟୁଜ୍ ଆପଣମାନେ ଜାଣିପାରିବେ, ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହା ଆପଣ ଲାଟେଷ୍ଟ ଖବର ଏହିପରି ଜାଣିପାରିବେ। ତ ଇଏ ଥିଲା ଆଜିର ଅପଡେଟ୍ ମୁଁ ଆପଣଙ୍କୁ ଜଣାଇଲି। ତ ଦେଖାବ କାଲି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।